ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣଙ୍କ ଛୁଆ ପାଇଁ ମଧ୍ୟ ଆପଣ ଗୋଟେ ଇଭିନିଂର ଏମିତି ଟେଷ୍ଟି ଆଉ ହେଲ୍ଦି ସ୍ନାକ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଏଇଟା ହେଉଛି କ୍ଷୀର ଆଉ ମାଣ୍ଡିଆରେ ତିଆରି ହୋଇଥିବା ଗୋଟିଏ ପିଠା, ଯେଉଁଟାକୁ କି ମୁଁ ଏଇଠି ଛୋଟ ଛୋଟ ଖଣ୍ଡ କରିକି ଆ ଭିତରେ ପକାଇ ନେଇଥିଲି, ଆଉ ଯେଉଁଟାକି ଥିଲା ଆଜିର ମୋ ଛୁଆର ସ୍ନାକ୍, ଯେଉଁଟାକୁ କି ଆପଣମାନେ ମାଣ୍ଡିଆ ପ୍ୟାନକେକ୍ ମଧ୍ୟ କହିପାରିବେ। ଆପଣମାନଙ୍କୁ ମଧ୍ୟ ଯଦି ଏହାର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯେହେତୁ ଏଇଟା ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି, ଆପଣମାନଙ୍କ ଛୁଆମାନେ ବି ପସନ୍ଦ କରିବେ, ତେଣୁକରି ମୁଁ ଭାବିଲି ଖାଲି ସର୍ଟରେ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଆପଣମାନେ ଏଇଟାକୁ ପସନ୍ଦ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏଇଟା ପ୍ରିପେୟାର କରିକି ମଧ୍ୟ ଦେଖାଇଦେବି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ ଉଷୁମ କରିକି ରଖିଥିବା କ୍ଷୀର ବାହାର କରିନେଲି। ଆପଣମାନେ ମଧ୍ୟ ଛୁଆ ଯେତିକି କ୍ୱାଣ୍ଟିଟିରେ ଖାଇବ, ସେତିକି ବାହାର କରିନେବେ। ତାପରେ ଏଇ କ୍ଷୀରରେ ଯେଉଁ ମାଣ୍ଡିଆରେ ତିଆରି ହୋଇଥିଲା ପିଠାଟା, ଯେଉଁଟାକୁ କି କେମିତି କ'ଣ ପ୍ରିପେୟାର କରାଯାଏ, ମୁଁ ଆପଣମାନଙ୍କୁ ଏଇଠି ସର୍ଟରେ କହିଦେଉଛି। ପ୍ରଥମେ ଆପଣମାନେ ମାଣ୍ଡିଆ ଚୁନାକୁ ନେଇକି ଗୋଳେଇକି ଗୋଟେ ଅଧଘଣ୍ଟାରୁ ଘଣ୍ଟାଟେ ରଖିଦେବେ। ତାପରେ ସେଥିରେ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ପାଉଡ଼ର ମଧ୍ୟ ମିଶାଇ ପାରିବେ। ସେଥିରେ ଅଳ୍ପ ଟିକେ ହାଲକା ଲୁଣ ପକାଇବେ ଆଉ ଅଳ୍ପ ଟିକେ ଗୁଡ଼ ପାଉଡ଼ର ପକାଇକି ସେଟାକୁ ଆପଣମାନେ ଫେଣ୍ଟିକି କିଛି ସମୟ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ, ସେଥିରେ ଅଳ୍ପ ଟିକେ ଅଟା ଚୁନା ମିଶାଇ ଦେବେ, ଯେଉଁଟାକି ଗହମରେ ତିଆରି ଅଟା ମିଶାଇବେ ଆପଣମାନେ। ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ସେଥିରେ ମିଶାଇକି ଆପଣମାନେ ଛୁଆ ଯେତିକି କ୍ୱାଣ୍ଟିଟିରେ ଖାଇବ, ଆପଣମାନେ ସେତିକି ମିଶାଇ ପାରିବେ। ତାପରେ ସେଇଟାରେ ଗୋଟେ ପେଷ୍ଟ ବନେଇ ନେବେ, ଯେମିତିକି ଆମେମାନେ ଦୋସା କିମ୍ବା ଅନ୍ୟ କିଛି ପ୍ୟାନକେକ୍ର ବ୍ୟାଟର୍ ବନାଉ ସେମିତି। ତାପରେ ସେମିତି ବନେଇ ସାରିଲା ପରେ ପ୍ୟାନ୍ରେ ଆପଣମାନଙ୍କୁ ଏଇଟା ଛୋଟ ଛୋଟ ପିଠା ପରିକା ସେପ୍ରେ, ଆପଣମାନେ ଯେତିକି ସେପ୍ରେ ଦରକାର ସେତିକି ବନେଇ ପାରିବେ। ତାପରେ ଛୁଆ ଯେତେବେଳେ ଖାଇବ, ଏମିତି ଛୋଟ ଛୋଟ ପିସ୍ କରିକି ସାଙ୍ଗେ ସାଙ୍ଗେ ବନେଇକି କ୍ଷୀରରେ ସେ ଯେଉଁ ଗରମଟାକୁ ହିଁ ପକାଇଦେବେ। ତାପରେ ଅଳ୍ପ ସମୟ ବତୁରି ଗଲା ପରେ ରେଡ଼ି ହେଇଯିବ ଆପଣମାନଙ୍କର ମାଣ୍ଡିଆର ତିଆରି ହେଲ୍ଦି ଗୋଟିଏ ସ୍ନାକ୍, ଯେଉଁଟାକୁ କି ଆପଣମାନେ କ୍ଷୀର ସହିତ ଏମିତି ଛୁଆମାନଙ୍କୁ ଦେଇପାରିବେ ଇଭିନିଂରେ, ଯେଉଁଟାକି ସେମାନେ ଯଦି ଏମିତି ବାଇଟ୍ ବାଇଟ୍ କରିକି ଖାଇବେ ମଧ୍ୟ ତାଙ୍କୁ ବହୁତ ହି ଟେଷ୍ଟି ଲାଗିବ ଆଉ ୟମି ମଧ୍ୟ ଲାଗିବ, ଆଉ ଏଇଟା ତାଙ୍କ ଶରୀର ପାଇଁ ମଧ୍ୟ ଭଲ। ଆର ଡିଟେଲ୍ ରେସିପି ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଯଦି ଏଇ ରେସିପିଟା ଆପଣମାନଙ୍କୁ ଆଜି ପସନ୍ଦ ଆସିଛି, ମାଣ୍ଡିଆ ତ ଛୁଆମାନଙ୍କ ପାଇଁ ବହୁତ ହି ଭଲ। ଆପଣମାନଙ୍କ ସହିତ ମାଣ୍ଡିଆର ଅଲଗା ରେସିପି ମଧ୍ୟ ସେୟାର କରିଛି ମୁଁ ପୂର୍ବରୁ। ଏଇ ରେସିପିଟା ମଧ୍ୟ ଆପଣ ବନେଇକି ଦିଅନ୍ତୁ, ଛୁଆମାନେ ନିଶ୍ଚୟ ଭାବରେ ପସନ୍ଦ କରିବେ। ଯଦି ଭିଡ଼ିଓଟା ଆଜିର ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଏଇଟା ମର୍ଣ୍ଣିଂର ବ୍ରେକଫାଷ୍ଟରେ ହେଉ କିମ୍ବା ଇଭିନିଂର ସ୍ନାକ୍ରେ କିମ୍ବା ରାତି ଖାଇବାରେ ମଧ୍ୟ ଦେଇପାରିବେ। ତ ଆପଣମାନେ ମଧ୍ୟ ଛୁଆକୁ ଦିଅନ୍ତୁ ଆଉ ଆପଣମାନେ ମଧ୍ୟ ଟେନସନ୍ ଫ୍ରି ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲି